ଫାର୍ଷ୍ଟ ଟାଇମ୍ ମୁଁ ସପ୍ତମ ଶ୍ରେଣୀରେ ପ୍ରଥମ ତ ଯେଉଁ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଇଥିଲା, ସେଥିରେ ମୁଁ ଗାଇଥିଲି। ଆଉ ସେଇ ଗୀତରେ ମୁଁ ଫାଷ୍ଟ ହେଇଥିଲି। ଆଉ ଗାଇଲା ପରଦିନ ଟୋଟାଲି ସ୍କୁଲ ସାରା ସମସ୍ତେ ଚିହ୍ନିଗଲେ ଏକାଥରେ।
ପ୍ରଶଂସା କରିଥିଲେ ଆପଣଙ୍କୁ।
ହଁ, ସ୍କୁଲ ସାରା ଚିହ୍ନିଗଲେ, ପ୍ଲସ୍ ଆମ ଆନୁଆଲ୍ ଫଙ୍କସନ୍ ବି ଗାଇବାକୁ ଦେଲେ। ତାପରେ ସେଇଦିନଠୁ ଷ୍ଟାର୍ଟ ହେଇଛି ଆଉ ସପ୍ତମ ଶ୍ରେଣୀରୁ ଆରମ୍ଭ ହେଇଛି, ଟିଲ୍ ନାଉ ଚାଲିଛି।
ଆଜି ଆମ ସହିତ ଯିଏ ଖାସ୍ ଅତିଥି ଅଛନ୍ତି କଣ୍ଠଶିଳ୍ପୀ ସୌମ୍ୟ ରଞ୍ଜନ ମିଶ୍ର, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। Good morning.
Very good morning, ନମସ୍କାର। ନନ୍ଦିଘୋଷ ଟିଭିର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ବହୁତ ବହୁତ ପ୍ରଣାମ ଆଉ ଅଭିନନ୍ଦନ।
ଆଚ୍ଛା ସୌମ୍ୟରଞ୍ଜନ ବାବୁ, ଆପଣ କେମିତି ସିଙ୍ଗର ହେବା ପାଇଁ ଇଚ୍ଛା କରିଲେ ବା ଗୀତକୁ କାହିଁକି ଆପଣ ଭଲ ପାଇଲେ, ଏତେ ଦୁର୍ବଳତା କେମିତି ଆସିଲା, କାହାଠାରୁ ଆପଣ ପ୍ରେରଣା ପାଇଲେ?
ପିଲାଟି ବେଳୁ କହିବାକୁ ଗଲେ ବର୍ନ ଆର୍ଟିଷ୍ଟ ହିସାବରେ ମୁଁ ଛୁଆବେଳୁ ହିଁ ଗୀତ ଗାଉଛି। ତେଣୁକରି ତାପରେ ଶିଖିଲି, ପିଲାଟି ବେଳୁ କିନ୍ତୁ ଗୀତ ଗାଉଥିଲି।
ଆଚ୍ଛା, ନିଜେ ନିଜେ ଶୁଣିକି ଆପଣ ଗାଇବା ପାଇଁ ଚେଷ୍ଟା କରନ୍ତି?
ହଁ।
ତ କିଏ ଆପଣଙ୍କ ଭିତରେ ଏ କଳାଟିକୁ ପରଖିଲେ ଆଉ ଆପଣଙ୍କୁ ଗାଇବା ପାଇଁ ଅଧିକ ପ୍ରେରଣା ଯୋଗାଇଲେ?
ମା ବେଶୀ ପ୍ରୋତ୍ସାହନ ଦିଅନ୍ତି, ସବୁବେଳେ ଗାଇଡ଼ କଲେ ଗାଇବା ପାଇଁ। ମୁଁ ଗାଉଛି ଛୁଆଟି ବେଳୁ, କଣ୍ଟିନ୍ୟୁ ଗାଇ ଚାଲିଛି ଗୀତ।
ଆଚ୍ଛା, ତ ମା ବି କୋଉଠି ନା କୋଉଠି ଗାଉଥିବେ ନିହାତି, ଆପଣ ନହେଲେ ଅଧିକ ଶୁଣୁଥିବେ କାହାଠାରୁ?
ହଁ, ଶୁଣନ୍ତି, ଗାଆନ୍ତିନି ଗୀତ, ଶୁଣନ୍ତି, ଗୀତ ଶୁଣିବାକୁ ଭଲ ପାଆନ୍ତି, ଶୁଣନ୍ତି, ମୋ ସହିତ ବି ଗାଆନ୍ତି ଏମିତି।
ଠିକ ଅଛି, ଆମେ ବହୁତ କିଛି କଥା ହେବାର ଅଛି ଆପଣଙ୍କର ଏଇ ଜର୍ଣ୍ଣି ସମ୍ପର୍କରେ, କିନ୍ତୁ ଆମେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ, ଭଜନରୁ।
ନିହାତି। ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ଖୁବ୍ ସୁନ୍ଦର ଗୀତ ଯେ ଭଗବାନଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଥିରେ ନିଦ ଭାଙ୍ଗେ, ଖୁବ୍ ସୁନ୍ଦର ଲେଖା କ୍ଷୀରଚନ୍ଦ୍ର ପୋଥାଳଙ୍କର, ତାଙ୍କର ଖୁବ୍ ସୁନ୍ଦର ଗୀତଟି ମୁଁ ଗାଉଛି। କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି ହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ସୁନ୍ଦର। ସକାଳର ଆରମ୍ଭ ଆମର ଗୋଟେ ସୁନ୍ଦର ଭଜନରୁ ହେଇଛି, ତ ପୁରା ଶୋଟି ଆମର ମ୍ୟୁଜିକାଲ ହେବ, ଆହୁରି ଅନେକ ଗୁଡ଼ିଏ ଗୀତ ଆପଣଙ୍କ ଠାରୁ ଶୁଣିବା। ତ ପ୍ରଥମ ମନେ ଅଛି ଏକ୍ସପିରିଏନ୍ସ କିଛି, ଯେତେବେଳେ ଆପଣ ଲୋକଲୋଚନକୁ ଆସିଲେ, କେଉଁ ଗୀତରୁ ଆପଣଙ୍କୁ ଜାଣିଲେ ଯେ ନାଇଁ ସୌମ୍ୟରଞ୍ଜନ ଜଣେ ସିଙ୍ଗର, ତାଙ୍କୁ ସିଙ୍ଗର ହିସାବରେ କେଉଁ ଗୀତଟି ଅଧିକ ପରିଚିତ କରିପାରିଛି?
ନାଇଁ, ପ୍ରଥମତଃ ସ୍କୁଲ ଲାଇଫରୁ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଆମ ଇଣ୍ଟର ସ୍କୁଲ କମ୍ପିଟିସନ୍ ଗୋଟେ ହେଇଥିଲା। ସେତେବେଳେ ମୁଁ ଇଏ କମ୍ପିଟିସନ୍ ସମସ୍ତେ ଚାଲୁଛି, ସବୁ କ'ଣ ଗାଇବି କ'ଣ ଗାଇବି ରହିଲା। ସେତେବେଳେ ମୋର ରହିଲା ମୁଁ ଗୋଟେ ଏମିତି ଗାଇବି ଯେମିତି ସମସ୍ତେ ମୋତେ ଭଲ ପାଇବେ, କ'ଣ କହିବେ। ସେ ଟାଇମ୍ରେ ମୁଁ ଟିକେ ବାଣୀକଣ୍ଠ ଗୀତ ଗାଉଥିଲି। ନିମାଇ ହରିଚନ୍ଦନ ଗୀତ। ତେଣୁକରି ସେଇ ଗୀତ ଫାର୍ଷ୍ଟ ଟାଇମ୍ ମୁଁ ସପ୍ତମ ଶ୍ରେଣୀରେ ପ୍ରଥମ ତ ଯେଉଁ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଇଥିଲା, ସେଥିରେ ମୁଁ ଗାଇଥିଲି। ଆଉ ସେଇ ଗୀତରେ ମୁଁ ଫାଷ୍ଟ ହେଇଥିଲି। ଆଉ ଗାଇଲା ପରଦିନ ଟୋଟାଲି ସ୍କୁଲ ସାରା ସମସ୍ତେ ଚିହ୍ନିଗଲେ ଏକାଥରେ।
ପ୍ରଶଂସା କରିଥିଲେ ଆପଣଙ୍କୁ।
ହଁ, ସ୍କୁଲ ସାରା ଚିହ୍ନିଗଲେ, ପ୍ଲସ୍ ଆମ ଆନୁଆଲ୍ ଫଙ୍କସନ୍ ବି ଗାଇବାକୁ ଦେଲେ। ତାପରେ ସେଇଦିନଠୁ ଷ୍ଟାର୍ଟ ହେଇଛି ଆଉ ସପ୍ତମ ଶ୍ରେଣୀରୁ ଆରମ୍ଭ ହେଇଛି, ଟିଲ୍ ନାଉ ଚାଲିଛି।
ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଆପଣଙ୍କ ସହଯୋଗୀ ଯେଉଁମାନେ ଥିଲେ ସେଠି, ଛାତ୍ରଛାତ୍ରୀ, ଅନ୍ୟ ସାଙ୍ଗସାଥୀମାନେ, ସେମାନେ ମଧ୍ୟ ଆପଣଙ୍କୁ ଅଧିକ ଉତ୍ସାହିତ କରିଲେ?
ସମସ୍ତେ। ହଁ, ବହୁତ ଉତ୍ସାହିତ କଲେ।
ଗୀତ ଗାଇବା।
ଆଉ ତାପରେ ପରେ ଗାଇ ଚାଲିଲି କଣ୍ଟିନ୍ୟୁ ଆଉ।
ନାଇଁ, ଆପଣ ବାଣୀକଣ୍ଠଙ୍କ ଗୀତ ଗାଇବେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂର କଥା, ଆପଣ ପୁଣି ଏତେ ଛୋଟ ବୟସରୁ ଗାଇଲେ।
ବହୁତ ଛୋଟ ବୟସ ଥିଲା।
କେମିତି ଆପଣ ଗୀତ କେମିତି ଚୁଜ୍ କଲେ ବା କିଏ ଆପଣଙ୍କୁ ଏଥିରେ ଗାଇଡ୍ କରିଥିଲେ ନା?
ନାଇଁ, କେହି କରିନଥିଲେ। ମୁଁ ଅଟୋମେଟିକ୍ ବୋଧେ ଭଗବାନଙ୍କ ଆଶୀର୍ବାଦ ଅଛି କ'ଣ, ମୁଁ ସେଇଟା ହିଁ ଚୁଜ୍ କଲି। ମୁଁ ଆଉ ବାଣୀକଣ୍ଠ ଟିକେ ଗାଇବି, ମୁଁ ସବୁ ପ୍ରକାର ଗାଇପାରେ ଗୀତ, ତେଣୁକରି ବାଣୀକଣ୍ଠ ଚୁଜ୍ କଲି ଗାଇବା ପାଇଁ। ତେଣୁକରି ଭଲ ଲାଗିଲା ଆଉ ଲୋକମାନେ ବି ଆପ୍ରିସିଏଟ୍ କଲେ। ଠାକୁରଙ୍କ ଆଶୀର୍ବାଦ ବି ସବୁ ପ୍ରକାର ଗୀତକୁ ସୁରୁଖୁରୁରେ ତୁଲେଇ ପାରେ, ସେଥିପାଇଁ ଆଜି ଯାଏଁ ଡାକୁଛନ୍ତି, ଗାଇବାକୁ ମିଳୁଛି।
ଆପଣ ବିଧିବଦ୍ଧ ଭାବରେ କେବେଠାରୁ ଶିକ୍ଷା ଗ୍ରହଣ କଲେ ଯେ ନାଇଁ?
ତା ପରେ ପରେ ଏଇ ଗାଇଲା ପରେ ପରେ ସାଙ୍ଗେ ସାଙ୍ଗେ ବାବାଙ୍କୁ ଆମ ଇଏ ସାର୍ କହିଲେ ସେ ଗାଉଛି, ତାକୁ ଶିଖାନ୍ତୁ। ବାପା ସେଠୁ ମୋ ପାଇଁ ଗୋଟେ ହାରମୋନିୟମ କିଣିଦେଲେ। ଆଉ ଇଏ ସାର୍ ଜଣେ ବି ଆସିଲେ ଘରକୁ ଶିଖିବାକୁ। ଏତେ ରିମେମ୍ବର ନାହିଁ, ଅଳ୍ପ ଦିନ ଶିଖିଥିଲି। ତାପରେ ବିଧିବଦ୍ଧ ଭାବରେ ଗୁରୁ ଗୟାଧର ସାର୍ଙ୍କ ପାଖରୁ ଶିଖିଲି କ୍ଲାସିକାଲ।
ଆଚ୍ଛା, ଓଡ଼ିଶୀ ଭୋକାଲ ଆପଣ?
ହଁ।
ଆଚ୍ଛା, ତ ତା ପରଠୁ ଆପଣଙ୍କର ଗୋଟେ ସକ୍ସେସଫୁଲ ଜର୍ଣ୍ଣି ଆମେ କହିପାରିବା ଯେ ପୁରା କଣ୍ଟିନ୍ୟୁସଲି ଆପଣ ଚାଲିଛି ସଙ୍ଗୀତର ଯାତ୍ରା।
ଚାଲିଛି, ହଁ।
ଆଉ ଆପଣ ଗୀତ ମଧ୍ୟ କରୁଛନ୍ତି। କିନ୍ତୁ ଆପଣ କେବେ ଆପଣ ଚିନ୍ତା କଲେ ଯେ ନାଇଁ, ଆପଣଙ୍କୁ ଅଧିକ ମଞ୍ଚ ଗାୟକ ହେବାର ଗୋଟେ ଇଚ୍ଛା ଯୋଉଟା, ଆପଣ କେବେଠାରୁ ସେ ଇଚ୍ଛାଟା ଆସିଲା? ଏମିତି ଗାଉ ଗାଉ ମଞ୍ଚ ଗାୟକ ହେଇଗଲେ ନା ନାଇଁ ଆପଣଙ୍କର ଇଚ୍ଛା ଥିଲା କିଛି?
ଗାଉ ଗାଉ ମଞ୍ଚ ଗାୟକ ହେଇଯାଇଛି। ଗାଇବା ପାଇଁ ବହୁତ ଇଚ୍ଛା ଥିଲା, ଦେଖୁଥିଲି ସବୁ ଗାଉଛନ୍ତି ଏମିତି। ଆଉ ମୋର ଛୁଆଟି ବେଳୁ ଆଗ୍ରହ ଗାଇବା। ମୁଁ ସବୁବେଳେ ମଞ୍ଚରେ ଗାଏ ନ ଗାଏ, ମୁଁ ଗାଏ ସବୁବେଳେ। ମାନେ ଗୋଟେ ରୁଟିନ୍, ମୁଁ କେବେ ସେଥି ଜୀବନରେ ବୋର୍ ହୁଏନି। ଚାଲି ଚାଲି ଯାଉଥିବି, ଗୀତ ଗାଉଥିବି। ଗାଡ଼ିରେ କୌଣସି ଡିଷ୍ଟାନ୍ସ ଟ୍ରାଭେଲିଂ କଲାବେଳେ ଗୀତ ଦୁଇ ତିନିଟା ମୋର ସରିଯାଇଥିବ, ଏଇ ଟାଇପ୍ର ଥାଏ।
ଆଚ୍ଛା, ଘରେ କେହି ସେତେବେଳେ ଆପଣଙ୍କୁ ଅପୋଜ କରିନଥିଲେ ଯେତେବେଳେ ଗୀତ ଗାଇବା ପାଇଁ ଆପଣ ଆରମ୍ଭ କଲେ?
ନାଇଁ, ଘରେ କେହି ଅପୋଜ କରନ୍ତି, ଘରେ ଖୁସି ହୁଅନ୍ତି, ଗାଉଛି ମୋ ଛୁଆଟା।
ୟାକୁ ନେଇ କିନ୍ତୁ କ୍ୟାରିୟର କରିବା କଥା କ'ଣ ଚିନ୍ତା କରିଥିଲେ? ପ୍ରଫେସନାଲି ୟାକୁ କ୍ୟାରିୟର କରିବେ ବୋଲି ଭାବିଥିଲେ ନା ନାଇଁ ଆପଣଙ୍କର ଗୋଟେ ପ୍ୟାସନ?
ଏଇଟା ମୋ ପ୍ୟାସନ୍, ଏଇଟା ପ୍ୟାସନ୍। ତାପରେ ମୁଁ ସର୍ଭିସ୍ ବି କରିଛି, ତେଣୁକରି ପ୍ୟାସନ୍ ଗୀତ ଗାଇବା ମୋ ସଉକ, ମୋ ମାନେ ଜୀବନ କହିବାକୁ ଗଲେ। ମୁଁ ଗାଏ ସବୁବେଳେ, ସକାଳୁ ଉଠିଲା ବେଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଗାଉଥିବି ରେଗୁଲାର, କିଛି ନା କିଛି କିଛି ନା କିଛି ଗୀତ ଗାଉଥାଏ।
ମଞ୍ଚ ଗାୟକରେ ଏ ଯାତ୍ରା କେବେଠୁ ଆରମ୍ଭ ହେଲା?
ମଞ୍ଚ 2004, 2004ରୁ ମୁଁ ପ୍ରଫେସନାଲି ଗାଇଲିଣି। 2004-5ରୁ କଲେଜ କ୍ୟାରିୟରରୁ, କଲେଜ ପାସ୍ ଆଉଟ୍ 2004, 2004ରୁ ମୁଁ ଷ୍ଟେଜ୍ ଶୋ କରି ଆସୁଛି। ଫାଷ୍ଟ ଫାଷ୍ଟ ଭଜନ କଲି, ତାପରେ କିଛି ବଡ଼ ଇଭେଣ୍ଟ ଶୋ ଗୁଡ଼ା ବି କରେ, ମାସେ ଚାଲିଛି ଆଉ।
ଦର୍ଶକ ଆଉ ଶ୍ରୋତାଙ୍କ ମନ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା, ଆପଣଙ୍କ ଗୀତ ଗୁଡ଼ିକ ତାଙ୍କର ହାର୍ଟକୁ ଟଚ୍ କରିବା, ଏସବୁ କୋଉଠି ନା କୋଉଠି ଆପଣଙ୍କ ଭିତରେ ନିହାତି ଆନ୍ଦୋଳିତ କରୁଥିବ ଆପଣଙ୍କୁ ଯେ କେମିତି ପ୍ରସ୍ତୁତି ନିଜକୁ କରିବି, କେମିତି ଗୋଟିଏ ସୁନ୍ଦର ଗୀତଟିଏ ପରିବେଷଣ କରିବି, ଯେଉଁଟାକି ସବୁବେଳେ ଆପଣଙ୍କ ଭଗବାନ ତ ଦର୍ଶକ ଶ୍ରୋତା, ତ ତାଙ୍କ ନିକଟରେ କେମିତି ପହଞ୍ଚି ପାରିବ। କେମିତି ଆପଣ ନିଜକୁ ସେଥିପାଇଁ ପ୍ରସ୍ତୁତ କରନ୍ତି? କ'ଣ ଆପଣ ପରଖନ୍ତି ଯେ କେଉଁ ଭଳିଆ ଗୀତ ଭଲ ଲାଗୁଛି ଦର୍ଶକଙ୍କୁ, ଶ୍ରୋତାଙ୍କୁ?
ଯେଉଁ ଆମେ ଯେହେତୁ ମ୍ୟାକ୍ସିମମ୍ ଷ୍ଟେଜ୍ ପରଫର୍ମାନ୍ସ କରୁ, ତେଣୁ ଅଡ଼ିଏନ୍ସ ଆମ ପାଇଁ ଭଗବାନ। ତେଣୁ ତାଙ୍କୁ ଆମେ ଦେଖୁ କେଉଁ ପ୍ରକାର ଶ୍ରୋତା ଅଛନ୍ତି, କେଉଁ ପ୍ରକାର ଗୀତ ଶୁଣିବା ପାଇଁ ରୁଚି ରଖୁଛନ୍ତି, ସେମିତିଆ ଜିନିଷକୁ ଆମେ ପରିବେଷଣ କରିଥାଉ। ଯଦି କିଛି ଫାଷ୍ଟ ରିଦିମ୍ ଗୀତ ଶୁଣିବାକୁ ଚାହୁଁଛନ୍ତି, ଆମେ ଫାଷ୍ଟ ରିଦିମ୍ ଗୀତ, ଭଲ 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 କ୍ଲାସିକାଲ ଗୀତ ଶୁଣିବାକୁ ଚାହୁଁଛନ୍ତି, ସେ ଗୀତ ବି ଆମେ ଶୁଣୁ। ଯେଉଁ ପ୍ରକାର ଗୀତ ଶୁଣିବାକୁ ଚାହାନ୍ତି ଅଡ଼ିଏନ୍ସ, ଆମେ ଶୁଣୁ।
ମାନେ ଆପଣ ପ୍ରତ୍ୟେକଟି ବର୍ଗରକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତି।
ସେଥିପାଇଁ ତ ତିଷ୍ଠିଛି।
ତ ଓଡ଼ିଆ, ହିନ୍ଦୀ ଏମିତି ଆପଣ ଯାହାର ଯେତେବେଳେ ଯାହା ଡିମାଣ୍ଡ ଆସୁଥିବ ତାକୁ ଆପଣ ପରିବେଷଣ କରୁଥିବେ।
ଆଜ୍ଞା।
ତ ଆପଣ ଯଦି ହିନ୍ଦୀ ଆମେ କଥା କହିବା, ଆପଣ ତ କହିଲେ ଯେ ଓଡ଼ିଆରେ ଆପଣ ବାଣୀକଣ୍ଠଙ୍କର ଗୀତ ଅନେକ ସମୟରେ ଗାଇଛନ୍ତି, ଭିକାରୀ ବଳଙ୍କ ଗୀତ ମଧ୍ୟ ଆପଣ ଗାଇଛନ୍ତି।
ଫାଷ୍ଟ ଗାଇଥିଲି ଭିକାରୀ ବଳ। ଆଉ ଓଡ଼ିଶାର ଯେକୌଣସି ଆର୍ଟିଷ୍ଟକୁ କହିଲେ ଗାଇପାରିବି। ଗାଏ ବି, ଚେଷ୍ଟା କରେ ଗାଇବା ପାଇଁ, ଗାଇ ବି ପାରେ।
ଆପଣଙ୍କୁ ତ ପ୍ରିପେୟାର ହେଇକି ଯିବାକୁ ପଡୁଥିବ ଅନେକ ଗୁଡ଼ିଏ ଗୀତକୁ ନେଇକି ସାଙ୍ଗରେ, କିନ୍ତୁ କ'ଣ ଲାଗେ ଆପଣଙ୍କୁ ପ୍ରକୃତ ଯେତେବେଳେ ବି କୌଣସି ବି ମଞ୍ଚ ଯଦି ଅକେଜନାଲି ଆପଣ ଯାଉଛନ୍ତି, ଯେମିତିକି ରଥଯାତ୍ରା ସମୟରେ ହଉ କିମ୍ବା ଦୁର୍ଗା ପୂଜା ସମୟରେ, ସେ ସମୟରେ ତ ଗୋଟିଏ ଭଜନ ହିଁ ଆପଣଙ୍କୁ ପରିବେଷଣ କରିବା ପାଇଁ ପଡ଼ିବ, କେବଳ ଭଜନ ଉପରେ ଆପଣଙ୍କୁ ଅଧିକରୁ ଅଧିକ ଗୀତ ଶୁଣାଉଥିବେ।
ଆମେ ଷ୍ଟେଜ୍ ୱାଇଜ୍ ପ୍ରିପେୟାର ହଉ ଆକ୍ଚୁଆଲି, କେଉଁ ମଞ୍ଚ ଆମର ଅଛି। ଯେମିତି ରଥଯାତ୍ରା, ଖାଲି ଜଗନ୍ନାଥଙ୍କ ଯିବ, ରଥ ଉପରେ ଯିବ, ସେମିତିଆ ଗୀତ ଅଛି, ରଥ ପାଇଁ ଗୀତ ଅଛି, ରଥ ପାଇଁ ଗୀତ ଗାଇବୁ। ଦୁର୍ଗା ପୂଜା କଲୁ, ମାଆଙ୍କର ଗୀତ ବେଶୀ ଯିବ, ତେଣୁ ମାଆଙ୍କ ଗୀତ ବେଶୀ ପ୍ରିପେୟାର ରହୁ, ସେମିତି।
ଏବେ ନୂଆ ବର୍ଷ ମଧ୍ୟ ଆସୁଛି ଆଗକୁ, ତ ଆପଣଙ୍କୁ ସେଥିପାଇଁ ମଧ୍ୟ ପ୍ରିପେୟାର ହେବାକୁ ପଡ଼ିବ।
ନୂଆ ବର୍ଷ
ଏଇ ସମୟରେ କୋଉ ଭଳିଆ ଗୀତକୁ ଟିକେ ଡିମାଣ୍ଡ କରନ୍ତି? ଡ୍ୟାନ୍ସ ନମ୍ବର?
ଡ୍ୟାନ୍ସ ନମ୍ବର ଟିକେ ବେଶୀ ପ୍ରିଫର କରନ୍ତି, ଆଉ ମୁଁ ଟିକେ ଡ୍ୟାନ୍ସ ନମ୍ବର ଟିକେ କମ୍ ଗାଏ, ବେଶୀ ଟିକେ ଡିଭୋସନାଲ ଆଉ ଇଏ ଗୀତ ବେଶୀ ଗାଇବାକୁ ଭଲ ପାଏ।
ଆଚ୍ଛା, ତ ଏବେ କିଛି ପ୍ରୋଗ୍ରାମ ଆପଣଙ୍କ ହାତରେ ଅଛି ଆଗକୁ?
ହଁ, ଆଜି ଇଭିନିଂରେ ଅଛି।
ଠିକ ଅଛି। ତ ଆଉ ଗୋଟିଏ ଗୀତ ଆମେ ଶୁଣିବା, ଯୋଉଟାକି ଦର୍ଶକଙ୍କର ମଧ୍ୟ ଆପଣଙ୍କ ଠାରୁ ସବୁ ସମୟରେ ଡିମାଣ୍ଡ, କିନ୍ତୁ ଆମେ ଆଜି ସିଧାସଳଖ ଯେହେତୁ ଆମ କାର୍ଯ୍ୟକ୍ରମରେ ପାଇଛୁ ଆପଣଙ୍କୁ, ଆଉ ଗୋଟିଏ ଗୀତ ଶୁଣିବା ଆପଣଙ୍କୁ।
ଭଜନ ନା
ସେଟା ଆପଣଙ୍କ ଚଏସ୍, ଆପଣଙ୍କ ଦର୍ଶକଙ୍କୁ ଆପଣ କ'ଣ ଶୁଣେଇବେ?
ମୁଁ ଗୋଟେ ଯେହେତୁ ଭେରିଏସନ୍ ଗାଏ, ସବୁ ପ୍ରକାର ଆର୍ଟିଷ୍ଟଙ୍କର ଗୀତ।
ଗଜଲ ଆପଣ ଗାଆନ୍ତି କି? ଗଜଲ ଗୀତ?
ଗଜଲ ଟିକେ କମ୍ ଗାଏ। ଆଉ ଟିକେ ଇଏ ଗୀତ ବେଶୀ ବେଶୀ ଭଜନ ବି, ମ୍ୟାକ୍ସିମମ୍ ଭଜନ ପ୍ରୋଗ୍ରାମ ହିଁ ମୁଁ କରେ, ବେଶୀ ଭଜନ ଗାଏ।
ତ ସୌମ୍ୟରଞ୍ଜନ ବାବୁ, ଆଉ ଗୋଟେ କଥା, ଯେମିତିକି ଆପଣଙ୍କ ଘରେ ସବୁବେଳେ ଆପଣଙ୍କୁ ସହଯୋଗ କରି ଆସିଛନ୍ତି, ତ ଛୋଟବେଳଟି ଆପଣଙ୍କର କୋଉଠି କେମିତି କଟିଛି ସେଟା ଟିକେ ଜାଣିବା ପାଇଁ ଚାହେଁ।
କଟକରେ, ପିଲାଟି ବେଳୁ କଟକରେ। ଆଉ କଟକରେ ବି ବହୁତ ସୁବିଧା ସୁଯୋଗ ମିଳିଛି ଗାଇବା ପାଇଁ, ପ୍ଲାଟଫର୍ମ ମିଳିଛି, ବହୁତ ଆର୍ଟିଷ୍ଟଙ୍କ ସଂସ୍ପର୍ଶରେ ବି ଆସିଛୁ, ବହୁତ ଶିଖିବାକୁ ପାଇଛୁ, ଗାଉଛୁ ସେଠି। ଆଉ ଆମକୁ କଲେକ୍ଟିଭଲି ପ୍ରୋଗ୍ରାମ୍ସ ବି ମିଳୁଛି, ରେଗୁଲାର କାମ ମିଳୁଛି ଗାଇବା ପାଇଁ, ତେଣୁକରି ସବୁ ଚାଲିଛି ଠିକଠାକ।
ଏବେ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମା ତ ରିସେଣ୍ଟ ଏକ୍ସପାୟାର୍ଡ କରିଗଲେ, ବାପା ଅଛନ୍ତି, ଦି ଭାଇ ଅଛନ୍ତି, ଭାଉଜ, ମୋ ୱାଇଫ୍, ଝିଅ ମୋର।
କିଛି ପ୍ରଭାବ ଆପଣଙ୍କ ଝିଅ ଉପରେ ଦେଖିଲେଣି ଗୀତ?
ହଁ, ଆରମ୍ଭ ହେଲାଣି, ଚାଲି, ସେ ଗାଉଛି ମୋ ସାଙ୍ଗରେ ବି, ଗୁଣଗୁଣଉଛି ଏବେ।
ମୁଁ ପ୍ରାକ୍ଟିସ୍ କଲାବେଳେ ମୋ ପାଖରେ ବସି ଗାଇବ।
ହାରମୋନିୟମ ବି ବଜେଇଲେଣି?
ହଁ, ବଜେଇନି, ମୋ ସହିତ ବସି ଗାଉଛି। ମୁଁ ଯାହା ଗାଇବି ସେ ତାପରେ ସିଏ ଗାଇବା ଆରମ୍ଭ କରିଦେବ।
ଝିଅ ବି ଶିଖୁଛନ୍ତି କି?
ନାଇଁ, ଛୋଟ ଅଛି।
ବହୁତ ଛୋଟ ଅଛି। ଓକେ, ଆପଣଙ୍କର ଯେମିତି ଆପଣ କହିଲେ ଯେ ଗୋଟେ ସୁନ୍ଦର ଆପଣ ନିଜେ ପ୍ୟାସନ୍ ହିସାବରେ ଗ୍ରହଣ କରିଛନ୍ତି, ତାକୁ ଆପଣ ଛାଡ଼ିବା ପାଇଁ ବିଲକୁଲ ଚାହାନ୍ତିନି। ଯେତେବେଳେ ବି ସମୟ ମିଳୁଛି ଆପଣ ବାହାର କରୁଛନ୍ତି। କର୍ମକ୍ଷେତ୍ରରୁ ଫେରିବା ପରେ ସମୟ ଦେଇପାରନ୍ତି?
ହଁ, ସମୟ ଦଉଛି ତ, ଦେବାକୁ ପଡ଼ିବ, ନହେଲେ ବଞ୍ଚି
ଆପଣ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କୁ କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରକୁ ମଧ୍ୟ ଯିବାକୁ ପଡୁଥିବ, କେମିତି ସମୟ ବାହାର କରନ୍ତି? କଷ୍ଟ ହୁଏ ନା ନାହିଁ?
ହଁ, କଷ୍ଟ ଟିକେ ତ ହୁଏ, କହିକି ଯିବାକୁ ପଡ଼େ। ଆଉ ସେମାନେ ଯେହେତୁ ଭଲ ପାଆନ୍ତି ଯେ ହଁ ଭଲ ଗାଉଛି, ତାକୁ ଛାଡ଼ନ୍ତୁ, ଛାଡ଼ନ୍ତି, କୋଅପରେଟ୍ କରନ୍ତି। ମୋ ବସ୍ ମାନେ ବି କୋଅପରେଟ୍ କରନ୍ତି ମୋତେ, ସବୁ ପ୍ରକାର ଛାଡ଼ନ୍ତି ସମସ୍ତେ।
ଆପଣ ସୋଲୋ କରନ୍ତି ଯୋଉଠିକି ବି ଯାଆନ୍ତି? Solo programme?
Solo programme, individual ଯାଏ, ଯିଏ ଡାକନ୍ତି ଯାଏ।
ଓଡ଼ିଆ ନା ବେଶୀ ହିନ୍ଦୀର ଡିମାଣ୍ଡ ଆପଣଙ୍କର ଯେତେବେଳେ ରାଜ୍ୟ
ସ୍ପେଶାଲ? ହଁ, ବାହାରକୁ ଗଲେ ତ ହିନ୍ଦୀ ଆପଣଙ୍କୁ ଗାଇବାକୁ ପଡ଼ିବ। ହିନ୍ଦୀ ମୁଁ ସାଇ ବାବାଙ୍କ ପ୍ରୋଗ୍ରାମ ବି କରେ, ଶିରିଡ଼ିରେ ବି ଗାଇକି ଆସିଛି ବାବାଙ୍କ ଦରବାରରେ ପୁରା।
ଆଚ୍ଛା, ସୁନ୍ଦର ସୌଭାଗ୍ୟ ଆପଣଙ୍କୁ ମିଳିଛି।
ଭଗବାନ ଦୟାରୁ, ବାବାଙ୍କ ଦୟାରୁ ସେଠି ବି 2-3 ଥର ଗାଇ ସାରିଲେଣି ଶିରିଡ଼ି ସାଇଙ୍କ ମଞ୍ଚରେ, ବାବାଙ୍କ ଦରବାରରେ। ଆଉ ଗୋଟେ ଜିନିଷ ଅଛି ଯେ ମୁଁ କହିବାକୁ ବି ଚାହିଁବି ଯେ କେବେ ଜୀବନରେ ସଙ୍ଗୀତକୁ ଭଲ ପାଇଲେ ଜୀବନରେ କେବେ ଆପଣ ବୋର୍ ହେବେନି ଲାଇଫରେ। ଯେଉଁ ଜିନିଷଟା ମୁଁ ନିଜେ ଅନୁଭବ କରୁଛି ସେଇଟା ମୁଁ କହିବାକୁ ଚାହୁଁଛି। ଯଦି ସଙ୍ଗୀତକୁ ଆପଣ ଭଲ ପାଆନ୍ତୁ, ସଙ୍ଗୀତ ଭଲ ପାଇଲେ ସଙ୍ଗୀତ ଆପଣଙ୍କ ଭିତରେ ବୁଡ଼ିକି ରହିବ। ଆପଣଙ୍କୁ ଛୋଟ ଜିନିଷ କହୁଛି, ମୁଁ ଛୋଟ ଛୋଟ ପଦେ ପଦେ ଗାଇ ଦେଉଛି।
ଆପଣ ଗାଉଛନ୍ତି ସତରେ ବହୁତ ପୁରା ହାର୍ଟକୁ ଏକଦମ ଟଚ୍ କରୁଛି। ଆପଣ ଯେତେବେଳେ ଷ୍ଟେଜରେ ଥିବେ ସେ ମାହୋଲ ଆଉ କେତେ ଜମୁଥିବ ମୁଁ ସେଇଟା ବି ଆକଳନ କରିପାରୁଛି।
ଠାକୁରଙ୍କ ଦୟାରୁ ବହୁତ ଭଲ ଲାଗେ, ଆପ୍ରିସିଏସନ୍ ମିଳେ, ଭଲ ବି ପାଆନ୍ତି, ଆଉ କୁହନ୍ତି ଗାଇବା ପାଇଁ ଫରମାଇଶ ବି କରନ୍ତି। ଭଲ ପାଇବା ପାଇଁ ବୋଧେ ମୁଁ ତିଷ୍ଠିଛି ଆଜିକା ଡେଟ୍ରେ, ମାର୍କେଟରେ ଅଛି, ଲୋକ ଡାକୁଛନ୍ତି ଗାଇବା ପାଇଁ ବି, ଶୁଣିବା ପାଇଁ କହୁଛନ୍ତି।
ନିହାତି ଆପଣଙ୍କ ଭିତରେ କିନ୍ତୁ ସବୁଠାରୁ ଗୋଟେ ପାୱାରଫୁଲ୍ ଏନର୍ଜି ଯୋଉଟା ମୁଁ ନୋଟିସ୍ କରିପାରୁଛି ସେଟା ହେଉଛି ଆପଣ ନିଜେ ସବୁ ସମୟରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ସବୁବେଳେ ହସୁଛନ୍ତି।
ଆଉ ତାର ମାଧ୍ୟମ ହେଉଛି ସଙ୍ଗୀତ, ଗୀତ ପାଇଁ।
ସଙ୍ଗୀତ ପାଇଁ ଆପଣ ଏତେ ଖୁସି ରହିପାରୁଛନ୍ତି।
ଆଜ୍ଞା ଆଜ୍ଞା।
ସେ କ'ଣ କହିବେ ଆମ ଅଡିଏନ୍ସକୁ, ଯେହେତୁ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ।
ନିହାତି ନିହାତି। ବର୍ତ୍ତମାନ ଗୋଟେ ଜିନିଷ କହିବି ଯେ ଆମର ଯେଉଁ ନେଟୱାର୍କିଂ ଯୁଗ ଚାଲିଛି ତା ଉପରେ ଟିକେ କମ୍ ଧ୍ୟାନ ଦେଲେ ଅଧିକ ହେବ। ବର୍ତ୍ତମାନ ବହୁତ ସମୟ ୱେଷ୍ଟ କରୁଛନ୍ତି ମୋବାଇଲ ଏଇ ଜିନିଷରେ, ଲେଟ୍ ନାଇଟ୍ରେ ଲାଇଫଷ୍ଟାଇଲ୍ ସବୁ ପୁରା ଖରାପ ହେଇଗଲାଣି। ବହୁତ ବହୁତ ଡେରି ପରେ ଲେଟ୍ ନାଇଟ୍ରେ ଶୋଉଛନ୍ତି, ଲେଟ୍ରେ ଉଠୁଛନ୍ତି, ଯେଉଁଟାକି ଆମର ହ୍ୟାବିଚୁଆଲ୍ ଲାଇଫ୍କୁ ଖରାପ କରୁଛି। ତେଣୁକରି ଟିକେ ସେସବୁ ଜିନିଷ ଦୂରରେ, ଆମ ଯେମିତି ମୁଁ ମୋ କଥା କହିବି, ମୁଁ କ'ଣ କରେ, ଯେତେବେଳେ ମୁଁ ମୋବାଇଲ ଦେଖିବି ଟ୍ରାକ୍ ଡାଉନଲୋଡ଼ କରିବି, ଗାଇବି, ମୁଁ ୟୁଟିଲାଇଜ୍ ତାକୁ କରୁଛି ତାକୁ। କିନ୍ତୁ ଅଲଗା ଜିନିଷ ବେଶୀ ଜିନିଷ ସମୟ ଦେଖିବା ଲେଟ୍ ନାଇଟ୍ରେ ନଷ୍ଟ ନ କରିକି ତାକୁ ୟୁଟିଲାଇଜ୍ କରନ୍ତୁ। ଆଉ
ତାହେଲେ ଆମେ ଆମ ଭିତରେ କୋଉ ପ୍ରତିଭାଟା ଅଛି ଆମେ ଜାଣିପାରିବା ଯଦି ନିଜ ସହିତ ସେତିକି ସମୟ ଆମେ ବିତେଇବା।
ନିହାତି ନିଜ ସମୟ ବିତେଇବା, ଅନ୍ୟମାନଙ୍କ ପାଇଁ ବି କରିପାରିବା କିଛି କାମ, ନିଜ ପାଇଁ ବି କରିପାରିବା।
ବହୁତ ଭଲ ଲାଗିଲା ସୌମ୍ୟରଞ୍ଜନ ବାବୁ ଆପଣଙ୍କ ସହିତ କଥା ହେଇକି, ଆଉ ଏତେ ସୁନ୍ଦର ଗୀତ ଆମେ ଶୁଣିଲୁ। ଆଉ ମଞ୍ଚ ଉପରେ ଦେଖିବାର ଯଦିଓ ସେମିତି କେବେ ସୁଯୋଗ ପାଇନି, କିନ୍ତୁ ନିହାତି ଆପଣଙ୍କ ଗୀତ ଶୁଣିକି ଲାଗିଲାଣି ଯେ ବହୁତ ଡାଉନ୍ ଟୁ ଆର୍ଥ ଆପଣ, ଆଉ ଗୀତ ଗୁଡ଼ିକ ମଧ୍ୟ କେମିତି ଦର୍ଶକଙ୍କ ଭଲ ଲାଗିବ ସେଇ ହିସାବରେ ଆପଣ ଚୁଜ୍ କରନ୍ତି ଆଉ ମାହୋଲକୁ ପୁରା ଜମେଇ ଦିଅନ୍ତି। ଆମର ମଧ୍ୟ ଆଜି କାର୍ଯ୍ୟକ୍ରମରେ ଆପଣ ଆସିକି ଚାର ଚାନ୍ଦ ଲଗାଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।